ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଜୟପୁରର ଗୋଟେ ସିକ୍ରେଟ୍ ପାର୍କ, ଯେଉଁଟାକି ନୈମିଷାରଣ୍ୟ ଏମିତି କିଛି ଅଛି। ଏଇ ପାର୍କଟି ଫରେଷ୍ଟ କଲୋନୀ ପାଖରେ ଅଛି। ତ ଆପଣଙ୍କୁ ଦେଖାଉଛି ଏଇ ପାର୍କରେ କେମିତି କ'ଣ ରହିଛି, କ'ଣ କ'ଣ ରହିଛି ଏଇ ପାର୍କ ଭିତରେ। ତ ବହୁତ ସାରା ଜୟପୁରର ଲୋକ ମଧ୍ୟ ଏହି ପାର୍କ ବିଷୟରେ ଜାଣିନାହାନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଲୋକେସନ୍ ମଧ୍ୟ ଦେଇଦେଲି। ତ ଆପଣମାନେ ଯଦି ଚାହିଁବେ, ତାହେଲେ ଏଠିକି ଆସିପାରିବେ। ତ ଦେଖାଉଛି କ'ଣ କ'ଣ ରହିଛି ଏଇ ପାର୍କ ଭିତରେ, ମୁଁ ଆପଣଙ୍କୁ ଗୋଟେ ଗୋଟେ ଦେଖାଇ ଦେଉଛି। ଦେଖିପାରୁଥିବେ, I love forest ଏମିତି କିଛି ଲେଖା ହେଇଛି। ତ ଗାଁ ଗହଳିରେ ଯେଉଁ ଦେଖୁଥିବେ ଯେଉଁ କୂଅ, ତାର ଗୋଟେ ଏଠି ଡିଜାଇନ୍ ଟାଇପ୍ର ଗୋଟେ ବନା ହେଇଛି। ତା ସହିତ ଏଇ ଆଗରେ ଦେଖିବେ କି ଆପଣଙ୍କର ଯେଉଁ ରହିଲା ଆଗକାଳରେ ଗାଁ ଗହଳିରେ ଟ୍ରାନ୍ସପୋର୍ଟ ପାଇଁ ଯେଉଁ ୟୁଜ୍ କରୁଥିଲେ ସେ ଶଗଡ଼ ଗାଡ଼ି, ତାର ଗୋଟେ ଏଠି ଗୋଟେ ମଡ଼େଲ ଗୋଟେ ବନା ହେଇଛି। ସେମିତି କିଛି ଅଛି ଏଠି। ତ ଏଇଟା ତ ଦେଖିଥିବେ, ବସିବା ପାଇଁ ଏମିତି କିଛି ଜାଗା, ବସିବା ପାଇଁ ପ୍ଲେସ୍ ଗୋଟେ ଏଠି ଅଛି, ଯେଉଁଟାକି ଜୟପୁର ବନଖଣ୍ଡ ତରଫରୁ ବନା ହେଇଛି। ଜିମ୍ ଯେଉଁମାନେ ଯାଉଛନ୍ତି, ତାର ଜିମ୍ର ଗୋଟେ ଇନଷ୍ଟ୍ରୁମେଣ୍ଟ ଗୋଟେ ଏଠି ଅଛି। ତା ସହିତ ଏଠି ଦେଖିପାରୁଥିବେ, ବହୁତ ସାରା ପୁରା ଜଙ୍ଗଲଟାକୁ କାଟିକି ବନା ହେଇଛି। ତ ଏମିତି କିଛି ପାହାଚ ଗୋଟେ ବନା ହେଇଛି ଯିବା ପାଇଁ। ତା ସହିତ ଏଠି ଦେଖିପାରୁଥିବେ, ବହୁତ ସାରା ଗଛ ଫଛ ସବୁ ତ ଜଙ୍ଗଲରେ ଥିବ ହିଁ ଆଗରୁ, ସେଟାକୁ କାଟିକି ପୁରା ଲାଇନରେ ଲଗେଇ ଦେଇଛନ୍ତି। ତା ସହିତ ଏଠି ଦେଖିପାରୁଥିବେ କି ବହୁତ ସାରା କୁଣ୍ଡରେ ଡିଜାଇନ୍ କରାହେଇକି ଲେଖା ହେଇଛି। ବଲକି ଗଛ ଯାକ ବଢ଼ି ନାହିଁ, ଛୋଟ ଛୋଟ ହେଇଛି। ଏଠି ଲେଖା ହେଇଛି welcome ଲେଖା ହେଇଛି ପୁରା, ଏଠି welcome ଲେଖା ହେଇଛି। ଦେଖିପାରୁଥିବେ, ଏମିତି ଷ୍ଟିଲ୍ରେ ଏମିତି ଲେଖା ହେଇଛି ପୁରା। ଗଛଟା ବଢ଼ିଲେ ପୁରା ତା ସାଇଜରେ ହେଇଯିବ। ତ ଏଠି ଏମିତି କିଛି ଅଛି। ଫ୍ରଣ୍ଟରେ ଯେତେବେଳେ ଆସିବେ, ଆପଣମାନେ ଦେଖିବାକୁ ପାଇପାରିବେ, ଏମିତି କିଛି ଅଛି ହାତୀ ଆଉ ତା ସହିତ ଗଛର ଏମିତି ଡିଜାଇନ୍ କରାହେଇଛି। ଆପଣମାନେ ଡାଇରେକ୍ଟ ଏଣ୍ଟ୍ରି କଲା ପରେ ଏଠୁ ସିଧାରେ ଏଠି ଦୁଇଟା ଚକ ଟାଇପ୍ର କିଛି ବନା ହେଇଛି। ତା ସହିତ ଟାୟାରର ଏମିତି କିଛି ଅଛି। ଡାଇରେକ୍ଟ ସିଡ଼ି ଅଛି, ଆପଣମାନେ ଯାଇକି ଉପରେ ଦେଖା ଦେଖି କରିପାରିବେ। ଯେଉଁ କହୁଥିଲି ପୋଷ୍ଟର ଯାକ ଲଗାହେଇଛି, ଏମିତି କିଛି ଟାଇପ୍ର ପୋଷ୍ଟର କିଛି ଲଗାହେଇଛି। ଏ ଆଖ ତଡ଼ ପାଖ ସବୁ ପାଖରେ ପୋଷ୍ଟର ଯାକ ଲଗାହେଇଛି। ତା ସାଇଡ଼ରେ ପୁରା ଚାରିକାନି ଗଛ ଯାକ ସବୁ ଲଗା ହେଇକି ବଢ଼ିଆ ସୁନ୍ଦର କିନା ଡିଜାଇନ୍ ଗୋଟେ ବନା ହେଇଛି। ଏଠି ଦେଖିପାରୁଥିବେ, ବହୁତ ସାରା ସେ ଯେଉଁ ସିମେଣ୍ଟରେ ଆର୍ଟିଫିସିଆଲ ବନା ହେଇଛି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ କି ଏମିତି କିଛି ଅଛି ନୈମିଷାରଣ୍ୟ। ଯେତିକି ସବୁ ଇନଷ୍ଟ୍ରକ୍ସନ୍ ସବୁ ଏଇ ପାର୍କରେ କ'ଣ କ'ଣ ଇନଷ୍ଟ୍ରକ୍ସନ୍, ତାହା ସବୁ ଏଠି ଲେଖାଯାଇଛି। ତା ସହିତ ଏମିତି କୂଅର ଟାଇପ୍ର ମଡ଼େଲ ମଧ୍ୟ ବହୁତ ଜାଗାରେ ଏମିତି ଆପଣମାନେ ଦେଖିବାକୁ ପାଇପାରିବେ। ତ ଏମିତି କିଛି ଅଛି। ଆଉ ଉପରେ ସେ କ'ଣ କ'ଣ ସବୁ ରହିଛି, ଆପଣଙ୍କୁ ଯାଇକି ଦେଖାଇ ଦେଉଛି। ତ ତଳେ ଏମିତି କିଛି ରହିଥିଲା, ତଳର ଯାହା ସବୁ ଥିଲା ମୁଁ ଦେଖାଇଦେଲି। ସେ ପାଖରେ ରହିଛି ଆମର ଟିକେଟ୍ କାଉଣ୍ଟର, ଏମିତି କିଛି ଅଛି। ତାପରେ ଆପଣମାନେ ଯେତେବେଳେ ସିଧାରେ ଏଣ୍ଟ୍ରି କଲେ, ତ ଏମିତି କିଛି ପାହାଚ ଆପଣମାନେ ଦେଖିବାକୁ ପାଇପାରିବେ। ସାଇଡ଼୍ରେ ଆପଣଙ୍କୁ ଉଇ ହୁଙ୍କା ତ ଦେଖିବାକୁ ମିଳିବ। ତା ସହିତ ଉଇ ହୁଙ୍କାର କ'ଣ କ'ଣ ସବୁ, ତାଙ୍କମାନେ କେମିତି କ'ଣ ବଡ଼ ହୁଅନ୍ତି, କେମିତି କ'ଣ ତାଙ୍କମାନେ ବନାନ୍ତି ସେ ଘର, ସେସବୁ ମଧ୍ୟ ଏଠି ଆପଣଙ୍କୁ ଦେଖିବାକୁ ମିଳିପାରିବ। ତା ସହିତ ଏଇ ଫ୍ରଣ୍ଟରେ ଏମିତି ହାତର ଗୋଟେ ଡିଜାଇନ୍ କରାହେଇକି ଏମିତି ବସିବା ପାଇଁ କିଛି ଗୋଟେ କରାଯାଇଛି। ସେଠି ମଧ୍ୟ ଗଛକୁ କାଟିକି ସିମେଣ୍ଟ ଟାଇପ୍ର ଏମିତି ଗୋଟେ କିଛି କରାହେଇଛି ସେଠି। ଏ ପାଖରେ ଗୋଟେ ଦେଖିପାରିବେ, ବଢ଼ିଆ କିନା ଗୋଟେ ଅଛି, ଯେଉଁଟାକି ଆପଣଙ୍କର ଯିବା ପାଇଁ ଦେଖୁଥିବେ, କେଉଁ ଏରିଆରୁ ଯଦି ଏମିତି ପାଣି ଧର ବହିଲା, ତା ପାଇଁ ଏମିତି ଗୋଟେ କିଛି କରାଯାଇଥିବ ବ୍ରିଜ୍ ଟାଇପ୍ର, ସେଟାର ମଧ୍ୟ ଗୋଟେ ବନାଯାଇଛି। ଦେଖିଲେ ଏମିତି କିଛି ଅଛି। ଯେତେବେଳେ ଝରଣାରୁ ଯେତେବେଳେ ପାଣି ଆସିବ ବର୍ଷା ହେଲେ, ତ ଏମିତି କିଛି ଇଆଡ଼ରୁ ହେଇକି ଡାଇରେକ୍ଟ ଏଇ ନାଳରେ ନାଳ ଦେଇକି ଯିବ। ତା ସହିତ ଏଠି ଦେଖିପାରିବେ କି ଜଙ୍ଗଲର ଯେଉଁ ବନ୍ୟଜନ୍ତୁ ହେଇଗଲେ, ତାଙ୍କମାନଙ୍କର ସିମେଣ୍ଟରେ ଏମିତି କିଛି କରାଯାଇଛି। ସିମେଣ୍ଟରେ ତାଙ୍କର ସବୁ ବାଘ ସେଠି, ଚିତାବାଘର ଏମିତି ସେଠି ପଥରରେ ବାଘ ଆର୍ଟ କରାଯାଇଛି। ତା ସହିତ ଏଠି ଦେଖିବେ କି ଗଛକୁ ଚଢ଼ିବା ପାଇଁ ଏମିତି ସିଡ଼ି ଟାଇପ୍ର ଗୋଟେ କିଛି କରାଯାଇଛି, ଯେଉଁ ରସି ବାନ୍ଧିକି ଏମିତି କିଛି କରାଯାଇଛି। ତା ସହିତ ସେଠି ଦେଖିପାରୁଥିବେ କି ଭାଲୁ ଯାକର ସେଇ ସିମେଣ୍ଟ ଆର୍ଟ ହେଇଯାଉ, ସିମେଣ୍ଟରେ ବନାଯାଇଛି ଭାଲୁ ଫାଲୁ ଏମିତି କିଛି ବନାଯାଇଛି ପୁରା ଜଙ୍ଗଲ ଭିତରେ। ତ ଏଠି ଦେଖିପାରୁଥିବେ କି ଆଉ ଗୋଟେ ମଧ୍ୟ ସେମିତି ବସିବା ପାଇଁ କିଛି ଗୋଟେ ଏମିତି ବନାଯାଇଛି। ତ ଏଠି ସେଟା ରହିଲା। ତା ସହିତ ଆହୁରି ଗୋଟେ ସେ କୂଅର ସେଇ ସମାନ ଡିଜାଇନ୍। ସେ ଆଗରେ ଦେଖିପାରୁଥିବେ କି ଯେଉଁ ସେ ସିଡ଼ି ଦେଖାଉଥିଲି, ସେଇ ସମାନ ସିଡ଼ି ଆଉ ଗୋଟେ ଏଠି ଲଗାହେଇଛି। ତ ଯେଉଁ ମୃତ୍ତିକା କ୍ଷୟକୁ ଯେଉଁ ରୋକିବା ପାଇଁ ଦେଖିଥିବେ କି ବଣ ଜଙ୍ଗଲରେ ଯେଉଁ ପଥର ବନ୍ଧ, ଯେଉଁ ପଥରର ଯେଉଁ ବନ୍ଧ ଟାଇପ୍ର ଯେଉଁ ଗୋଟେ ନିର୍ମାଣ କରାଯାଇଥାଏ, ତାହା ଏଠି ଆପଣମାନେ ଦେଖିବାକୁ ପାଇପାରିବେ। ଏଠି ଦେଖୁଛନ୍ତି, ସେମିତି ଗୋଟେ କରାଯାଇଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଇବାକୁ ଚାହେଁ କି ଏ ଯେଉଁ ଗଛରେ ଦେଖୁଥିବେ ଆର୍ଟିଫିସିଆଲ ଆପଣଙ୍କ ବସା, ପକ୍ଷୀମାନଙ୍କ ପାଇଁ ଆର୍ଟିଫିସିଆଲ ବସା ଏମିତି କିଛି ବନାଯାଇଛି, ଯେଉଁଟାକି ବଢ଼ିଆ ବଢ଼ିଆ ଦିଶୁଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ମୁଁ ଏଇଟା ଥିଲା ପୁରା ତଳେ କ'ଣ କ'ଣ ଥିଲା ମୁଁ ଆପଣଙ୍କୁ ଦେଖେଇଦେଲି। ଏବେ ଉପରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହେଁ। ଯେଉଁ କହୁଥିଲି ପଥରରେ କିଛି ଆର୍ଟ ବନା ହେଇଛି, ତ ଏଠି ଦେଖିପାରୁଥିବେ କି ପଥରରେ ଏମିତି କିଛି ଚିତ୍ର ବନାଯାଇଛି, ଯେଉଁଟାକି ସିମ୍ପାଞ୍ଜିର ଆର୍ଟ ଗୋଟେ ବନା ହେଇଛି ଏଠି। ତ ଏମିତି କିଛି ରହିଛି। ଯେତେବେଳେ ଆପଣମାନେ ଉତରୁଛନ୍ତି, ଧ୍ୟାନର ସହିତ ଉତରିବା ବହୁତ ଆବଶ୍ୟକ ଅଛି, ନହେଲେ ଗୋଡ଼ ସ୍ଲିପ୍ ହେବାର ମିଶା ସମ୍ଭାବନା ଅଛି। ତ ଏଠି ଏମିତି ବହୁତ ସାରା ପୋଷ୍ଟର ଆପଣଙ୍କୁ ଦେଖିବାକୁ ମିଳିଯିବ। ସେ ବଣଭାଲିଆର ଏଠି ଗୋଟେ ପୋଷ୍ଟର ଲାଗିଛି। ତା ସହିତ ଏଠି ବଣମଲ୍ଲୀର ଗୋଟେ ପୋଷ୍ଟର ଗୋଟେ ଲଗା ହେଇଥିଲା। ତ ଏମିତି କିଛି ଅଛି। ତ ଏଠି ଦେଖିପାରୁଥିବେ କେମିତି ସିଡ଼ି ବନା ହେଇଛି, ପଥର ସିମେଣ୍ଟରେ ବନା ହେଇଛି ବୋଧେ ଏଟା। ତ ଏଠି ଦେଖିପାରୁଥିବେ ପଥର ବନ୍ଧ ପୁରା କ୍ଲିଅରଲି ଆପଣଙ୍କୁ ଏଠି ଦିଶୁଥିବ, ଏମିତି କିଛି ବନା ହେଇଛି। ଏଟା ରହିଲା ସେ ତଳ ପୋର୍ସନ୍, ଏଟା ହେଉଛି ତାର ଉପରେ ଏମିତି ପୁରା ଅଛି। ତାପରେ ଏଠି ପଣସର ଗୋଟେ ପୋଷ୍ଟର ଗୋଟେ ଲାଗିଛି। ତାପରେ ଏବେ ସେ ଉପରେ ଦେଖିବା କି ଗୋଟେ ଯେଉଁ ଚାଳ ଛପର ଘର ଟାଇପ୍ର ଗୋଟେ ବନା ହେଇଛି ସେ ଉପରେ। ତ ଏଟା ହେଉଛି ଆମର କ'ଣ ଖଜୁରୀ ଗଛ, ଖଜୁରୀ ଗଛ ଗୋଟେ ଅଛି ଏଠି। ତ ଏହି ଉପରେ ଯାଇକି ମୁଁ ଦେଖେଇ ଦେଉଛି କି କେମିତି ବନା ହେଇଛି ସେ ଘର। ଇଆଡ଼େ ମଧ୍ୟ ଆଉ ଗୋଟେ ରାସ୍ତା ଅଛି, ସେମାନେ ପୋଷ୍ଟର ଯାକ ହିଁ ଲଗା ହେଇଛି ବହୁତ ସାରା। ଏଠି ଅଛି ଆମର ଗୋଟେ ବଢ଼ିଆ ଚାଳ ଛପର ଘର ଗୋଟେ ବନା ହେଇଛି। ଡିଜାଇନଟି ବହୁତ ପୁରୁଣା ହେଇଗଲାଣି ବୋଧେ, ନୂଆ ଚେଞ୍ଜ କରିନାହାନ୍ତି। ତ ଏମିତି କିଛି ଅଛି ସେଇ ଚାଳ ଛପର ଘର। ତ ଏଇଟା ଥିଲା ତାର ଆସିବା ପାଇଁ ରାସ୍ତା, ଏମିତି ଥିଲା। ଯଦି ତଳରୁ ଦେଖିବେ ତ ତାର ଭ୍ୟୁ ଏମିତି କିଛି ରହିଥିଲା। ତା ସହିତ ସେଠି ଦେଖିପାରୁଥିବେ କି ଭାଲୁର ସିମେଣ୍ଟରେ କିଛି ଏମିତି।
ପର୍ବତ ଟାଇପ୍ର ଏମିତି ଗୋଟେ ସିମେଣ୍ଟରେ ବନା ହେଇଛି। କୁମ୍ଭୀର, ତାହା ମଧ୍ୟ ଏଠି ଗୋଟେ ସିମେଣ୍ଟରେ ବନା ହେଇଛି। ତା ସହିତ ଏଠି ବନା ହେଇଛି ଆମର ଯେଉଁ ମାଛ, ମାଛକୁ ସିମେଣ୍ଟରେ ବନା ହେଇଛି। ତାପରେ ଏଠି ରହିଲା ଆମର ବେଙ୍ଗ, ବେଙ୍ଗ ଏମିତି କିଛି ବନା ହେଇଛି ବହୁତ ସାରା। ଯେହେତୁ ଏଇଟା ପାହାଡ଼ ଉପରେ ବନା ହେଇଛି, ତ ବହୁତ ସାରା ପଥର ପଥରା ଅଞ୍ଚଳ। ଏଠି ବନା ହେଇଛି ସାପର ଗୋଟେ ସିମେଣ୍ଟରେ ବନା ହେଇଛି। ତା ସହିତ ଏଠି ବନା ହେଇଛି ଆମର କ'ଣ ଏଟା ମୁଁ ମଧ୍ୟ ଜାଣିନି, ଆପଣମାନେ କମେଣ୍ଟ କରିଦେବେ ଏଟା କ'ଣ, ମୋତେ ମଧ୍ୟ ଜଣା ନାହିଁ। ତା ସହିତ ଏଠି ବନା ହେଇଛି ଗୋଟେ ସିମ୍ପାଞ୍ଜି ଗୋଟେ ବନା ହେଇଛି। ଏଠି ବନା ହେଇଛି ଗୋଟେ ସିମ୍ପାଞ୍ଜି ଗୋଟେ ବନା ହେଇଛି। ଏଠି ବନା ହେଇଛି ଆମର ସେ କ'ଣ ଏଟା, ମଇଁଷିଟା ଗୋଟେ, ମଇଁଷି ଗୋଟେ ବନା ହେଇଛି। ଏଠି ଗୋଟେ ବନା ହେଇଛି ଆମର ହଂସ, ହଂସ ଯୋଡ଼ି ଗୋଟେ ବନା ହେଇଛି। ପୁରା ଆପଣମାନେ ଯେଉଁ ଜଙ୍ଗଲ ବୁଲିବାକୁ ଆପଣଙ୍କୁ ପସନ୍ଦ ଲାଗେ, ତାହେଲେ ଆପଣମାନେ ପୁରା ଆସିକି ଏହାର ମଜା ଉଠେଇପାରିବେ। ଏମିତି କିଛି ଅଛି ଟୋଟାଲ୍। ସେଇ ଯେଉଁ ଲାଷ୍ଟ ଦେଖୁଛନ୍ତି, ସେଠି ଅଛି ଆମର ରୋଡ଼ଟା ଯିବା ପାଇଁ ରୋଡ଼। ଏଠି ଅଛି ପୁରା ତାର ଭ୍ୟୁ। ପାରୁଥିବେ କି ଗୋଟେ କୁକୁଡ଼ା ଗୋଟେ ବନା ହେଇଛି ସିମେଣ୍ଟରେ। ତାପରେ ସେ ପାଖେ ମୟୂର ଗୋଟେ ବନା ହେଇଛି। ଯେଉଁ ଜଲପରି ଆପଣମାନେ ଦେଖିଥିବେ ଫିଲ୍ମରେ ଜଲପରି, ତାର ମଧ୍ୟ ଗୋଟେ ସିମେଣ୍ଟରେ ଗୋଟେ ବନା ହେଇଛି। ଗଛ ନ କାଟିବା ପାଇଁ ଯେଉଁ ଅନୁରୋଧ କରୁଥିବା ଗୋଟେ ଲୋକ ସହିତ ଗୋଟେ ଗଛର ଗୋଟେ ବନା ହେଇଛି ସେଠି ସିମେଣ୍ଟରେ। ଏମିତି ବହୁତ ସାରା ଜିନିଷ ବନା ହେଇଛି। ଏମିତି କିଛି ଥିଲା, ପୁରା ପାର୍କର ଭ୍ୟୁଟା ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ତ ଆପଣଙ୍କୁ ପୁରା ବୁଲିକି ଦେଖାଇଦେଲି କି କେମିତି କ'ଣ ଥିଲା ଆମର ଏଇ ପାର୍କଟି, ଏଇ ଯେଉଁ ପାର୍କ ନୈମିଷାରଣ୍ୟ କେମିତି କ'ଣ ଥିଲା, ମୁଁ ଆପଣଙ୍କୁ ପୁରା ଦେଖାଇ ଦେଇଛି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏତିକି କହି ରହିଲି, ଜୟ ଜଗନ୍ନାଥ।